ନନ୍ଦୀ ମହାରାଜ ଚୋରି କରିଥିବା ଅପରାଧୀକୁ ଧରିବା ଆମର ଦାବି। ଆରେ ଅପରାଧୀକୁ କଣ?
କଟକ ସହରର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଓ ଗାଈ ଚୋରି। ଦୁର୍ବୃତ୍ତମାନେ ଆସି ବୋଲେରୋରେ ଲୁଟ୍ କରିଛନ୍ତି ପଶୁମାନଙ୍କୁ। ଏ ବାବଦରେ ପୁଲିସ ଅଭିଯୋଗ ଦେଇଥିଲେ ସୁଦ୍ଧା ଅପରାଧୀମାନଙ୍କର କୌଣସି ଟେର ପାଇନାହିଁ କିମ୍ବା ଆଖି ଦୃଶିଆ ତଦନ୍ତ କରିନାହିଁ ପୁଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ କର୍ମକର୍ତ୍ତାମାନେ। ଏହା ସହିତ ଡିସିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଆଜିକୁ କିଛି ଦିନ ହେବ କଟକ ସହରରୁ ପୁରା ଖୁଲମ ଖୁଲା ଭାବେ ଗୋ ତସ୍କରୀମାନେ ପ୍ରବେଶ କରି ବିନା କୌଣସି ବାଧାରେ ସେମାନେ ଗୋମାତା ଏବଂ ନନ୍ଦୀ ମହାରାଜଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କୁ ଚୋରି କରୁଛନ୍ତି। ତ ଏଇଭଳି ଘଟଣା ଏକ ଭିଡ଼ିଓ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତଙ୍କୁ ଅବଗତ ହେଇଥିଲା ଏବଂ ସେଇ ଭିଡ଼ିଓ ଆଧାରରେ ଆମେ ସମସ୍ତେ ଫେଜ୍ 2 ଥାନାରେ ପହଞ୍ଚି ଅଭିଯୋଗ କରିଥିଲୁ। ସେ 7 ଦିନ ବିତିଲାଣି, ଏପର୍ଯ୍ୟନ୍ତ ସେ ଗୋ ତସ୍କରମାନଙ୍କୁ ଧରାଯାଇ ନାହିଁ। ଏମିତି ସମାନ ଭାବରେ ମଧ୍ୟ ବାରଙ୍ଗରେ ଏଇଭଳି ଏକ ଘଟଣା ଘଟିଥିଲା। ଆମର ଗୋ ସେବକମାନେ ମଧ୍ୟ ଯାଇକି ଅଭିଯୋଗ କରିଥିଲେ। ତାହା ମଧ୍ୟ 2 ମାସ ପୁରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଧରା ହୋଇନାହାନ୍ତି। ଯଦି ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ମାନେ ଦଫା ସବୁ ଲାଗନ୍ତା ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ସେମାନେ ଏଭଳି କାମ କରିବାକୁ ପଛାନ୍ତେ ନାହିଁ। ଗୋମାତାକୁ କ'ଣ ଚୋରି କରିବେ? ସେମାନେ ତ ଗୋଟେ ପଘା ଚୋରି କରିବା ପାଇଁ ସାହସ କରିବେନି, ଯଦି ପୋଲିସ ପ୍ରଶାସନ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଏ।
ଦେଖନ୍ତୁ, ଏ ବିଷୟରେ ସମସ୍ତେ ଅବଗତ ଥିବେ ଯେଉଁଭଳି ଘଟଣାଟି ଆମର ଘଟିଛି ଏଇଟା, ଏବଂ ଆମେ କେବଳ ଭିଡ଼ିଓ ମାଧ୍ୟମରେ ଆମେ ଯେଟା ଜାଣିପାରିଲୁ। କିନ୍ତୁ ଏହା ପୂର୍ବରୁ ବହୁତ ଆଗରୁ, ବହୁତ ଆଗରୁ ଏଭଳି ରାକେଟ, ଏଭଳି ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ସମସ୍ତଙ୍କ ଦ୍ୱାରା, ମାନେ ଯେଉଁ ଆମର ଗୋ ତସ୍କର ମାନେ ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଛି। ଏ ବିଷୟରେ ଅବଗତ ମଧ୍ୟ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ବିଫଳ ହଉଛନ୍ତି। ବିଫଳ କ'ଣ ପାଇଁ ହଉଛନ୍ତି? କାରଣ କୋଉଠି ନା କୋଉଠି ଆମ ଭିତରେ ସନ୍ଦେହ ଆସୁଛି କି ସେମାନେ ମଧ୍ୟ ଏଥିରେ ଲିପ୍ତ ରହୁଛନ୍ତି। କାରଣ ଦେଖନ୍ତୁ, ଆପଣ ଯଦି ଗୋଟେ ଜାଗାରେ କିମ୍ବା କୌଣସି ଜିନିଷ ସ୍ମଗଲିଂ ହଉଛି କିମ୍ବା କିଏ ହେଲମେଟ ପିନ୍ଧିନି, ଏସବୁ ଜିନିଷ ଉପରେ ଯଦି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁଛି, ଗୋଟେ ଦଫା ଲଗାଯାଇ ପାରୁଛି, ତାହେଲେ ଏଇ ଜିନିଷ କାହିଁକି ନ ହେଇପାରିବ? ଯଦି ପୋଲିସ ଅଧିକାରୀ ମାନେ ଏଇ ଜିନିଷ ନ କରିପାରୁଛନ୍ତି, ତାହେଲେ ସ୍ୱତନ୍ତ୍ର ଭାବେ ଆମ ହିନ୍ଦୁ ସଂଗଠନ, ଆମ ହିନ୍ଦୁ ଭାଇମାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆମେ ଆମ ହିସାବରେ ଜବାବ ଦେବୁ।
ଅନ୍ୟପଟେ ବିଭିନ୍ନ ସଂଗଠନମାନଙ୍କର ଅଭିଯୋଗକୁ ଶୁଣିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଡିସିପି। ପୂର୍ବରୁ ମଧ୍ୟ କିଛି ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଥା କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
ସେମାନରେ ମୁଖ୍ୟ ଦାବି ଥିଲା ଗୋଟେ ସିଡିଏ ଫେଜ୍ 2ରେ ରିସେଣ୍ଟଲି ଗୋଟେ ଷଣ୍ଢରେ ଚୋରିରେ କେସ୍ ସାମ୍ନାକୁ ଆସିଥିଲା। ତ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଦାବି ଥିଲା। ତା ପୂର୍ବରୁ କିଛି ମାସ ପୂର୍ବରୁ ବାରଙ୍ଗ ଥାନାରେ ବି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ତା ବିଷୟରେ ବି ସେମାନରେ ଦାବି ଥିଲା ଆରେଷ୍ଟ କରିବା ପାଇଁ। ଆମେ ଆଇଆଇସି ସିଡିଏ ଫେଜ୍ 2, ଆଇଆଇସି ବାରଙ୍ଗ ପିଏସ୍ କୁ ନିର୍ଦ୍ଦେଶ ଦେଇଛୁ ଜଲ୍ଦିରୁ ଜଲ୍ଦି କେସ୍ ଡିଟେକ୍ଟ କରିବା ପାଇଁ। ତା ସହିତ ଏ ପ୍ରକାରରେ ଯୋଉ ବି କ୍ରିମିନାଲ ମାନେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ବି ଏଫର୍ଟସ ଚାଲିଛି। ଯେମିତିକି ଅଭି 3-4 ଦିନ ତଳେ ହିଁ ଗୋଟେ ଏମିତି କାଉ ସ୍ମଗଲର ଗୋଟେ ଗ୍ୟାଙ୍ଗ ଅଛି, ସେଥିରେ ଦୁଇ ଲୋକ ଆରେଷ୍ଟ ହେଇଥିଲେ, ଅବଦୁଲ କାଦିର और ଜନ୍ମେଜୟ ବେହେରା। ସେମାନଙ୍କୁ ବିଡ଼ାନାସୀ ଥାନା ଆରେଷ୍ଟ କରିକି ଫରୱାର୍ଡ କରିଥିଲେ। ତ यही ପ୍ରକାରରେ और ବି ଯୋଉମାନେ ଇଏ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।